ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସକୁ ମିଳିଛି ବଡ଼ ସଫଳତା। ପଣ୍ଡ ହେଲା ଆତଙ୍କବାଦୀ ଆକ୍ରମଣ, ଧରାପଡ଼ିଲେ ଦୁଇ ଆଇଏସ୍‌ଆଇ ଏଜେଣ୍ଟ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ରାଜସ୍ଥାନରୁ ଦୁଇ ଜଣ ସନ୍ଦିଗ୍ଧଙ୍କୁ ପୁଲିସ ଗିରଫ କରିଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ଭିଲୱାଡ଼ା ବାସିନ୍ଦା 27 ବର୍ଷୀୟ ନାରାୟଣ ଲାଲ ଗଦରୀ ଓ ଜୟପୁରର 24 ବର୍ଷୀୟ କୁଲଦୀପ ସିଂହ ଶେଖାୱତ ବୋଲି ଜଣାପଡ଼ିଛି। ଗୁପ୍ତଚର ଏଜେନ୍ସି ସେମାନଙ୍କୁ ମିଳିତ ଭାବେ ପଚରାଉଚରା ଜାରି ରଖିଛି। ଅଧିକାରୀ କହିଛନ୍ତି ଯେ ଗଦରୀ ପାକିସ୍ତାନ ହ୍ୟାଣ୍ଡଲର୍ସମାନଙ୍କୁ ଅନେକ କମ୍ପାନୀର ସିମ୍ କାର୍ଡ ଯୋଗାଉଥିଲା, ଯାହା ସୋସିଆଲ ମିଡିଆ ଆକାଉଣ୍ଟ ଚଳାଇବା ପାଇଁ ପାକିସ୍ତାନୀ ହ୍ୟାଣ୍ଡଲର ଦ୍ୱାରା ବ୍ୟବହାର ହୋଇଥିଲା। ଅନ୍ୟପକ୍ଷରେ କୁଲଦୀପ ସିଂହ ଶେଖାୱତ ପାଲିର ଏକ ମଦ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ସେ ଜଣେ ପାକିସ୍ତାନୀ ମହିଳା ହ୍ୟାଣ୍ଡଲରଙ୍କ ସହ ଯୋଗାଯୋଗରେ ରହିଥିଲେ। ତଦନ୍ତ ସଂସ୍ଥାର ମହାନିର୍ଦ୍ଦେଶକ ଉମେଶ ମିଶ୍ରାଙ୍କ ସୂଚନା ମୁତାବକ, କୁଲଦୀପ ଶେଖାୱତ ସୋସିଆଲ ମିଡିଆରେ ବନ୍ଧୁତା କରିବା ପରେ ସେନା କର୍ମଚାରୀଙ୍କ ଠାରୁ ଗୁପ୍ତ ସୂଚନା ଯୋଗାଡ଼ କରି ପାକିସ୍ତାନ ଏଜେଣ୍ଟଙ୍କୁ ପଠାଉଥିଲା। ସେ ମହିଳା ଓ ନକଲି ସେନା ଯବାନ ବେଶରେ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାଣ୍ଡଲ କରୁଥିଲା। ଉଭୟ ଗଦରୀ ଓ କୁଲଦୀପ ଗୁପ୍ତଚର ଏବଂ ପାକିସ୍ତାନୀ ହ୍ୟାଣ୍ଡଲରମାନଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ପାଉଥିଲେ। ଆଇପିସିର ବିଭିନ୍ନ ଧାରା ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ସୂଚନା ଅନୁସାରେ, ପାକିସ୍ତାନର ଗୁପ୍ତଚର ଏଜେନ୍ସି ତରଫରୁ ଭାରତୀୟ ମୋବାଇଲ ନମ୍ବରରୁ ଅନେକ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ ଚାଲିଛି। ଏହି ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ସେନା ଯବାନଙ୍କୁ ଫସାଇବାକୁ ଉଦ୍ୟମ କରୁଛି ପାକିସ୍ତାନ। ନିକଟରେ ହନି ଟ୍ରାପ୍ର ଅନେକ ମାମଲା ମଧ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।